କିଏ ହେବ କେକେଆର୍ କ୍ୟାପ୍ଟେନ୍? କାହାକୁ ଅଧିନାୟକ ପଦ ଦେବ ଦିଲ୍ଲୀ କ୍ୟାପିଟାଲ୍ସ? ଲକ୍ଷ୍ନୌ ସୁପର ଜାୟାଣ୍ଟସର କିଏ ଧରିବ ମଙ୍ଗ? ଆଇପିଏଲ୍ ରିଟେନସନ୍ ଲିଷ୍ଟ ଆସିବା ପରେ ଏବେ ଏଭଳି କିଛି ଚର୍ଚ୍ଚା ସୋସିଆଲ ମିଡିଆରେ ଜୋର ଧରିଛି। ଖାସ୍ କରି ଯେଉଁ ଯେଉଁ କ୍ୟାପ୍ଟେନକୁ ଆଇପିଏଲ୍ ଟିମ୍ ମାନେ ରିଟେନ୍ ନ ରଖି ନିଲାମକୁ ଛାଡ଼ି ଦେଇଛନ୍ତି, ଏବେ ସେହି ଦଳମାନଙ୍କ ଉପରେ ଅଛି ସମସ୍ତଙ୍କର ନଜର। ଅନ୍ୟପଟେ ଯେଉଁ କ୍ୟାପ୍ଟେନ୍ ଏଥର ନିଲାମକୁ ଆସିବେ, ସେମାନଙ୍କୁ କେଉଁ ଟିମ୍ କେତେ ଟଙ୍କା ଦେଇ କିଣୁଛି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ଏଥର ଆଇପିଏଲ୍ ନିଲାମ ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ, ଲକ୍ଷ୍ନୌ ସୁପର ଜାୟାଣ୍ଟସ, ଦିଲ୍ଲୀ କ୍ୟାପିଟାଲ୍ସ ଭଳି ଦଳ ନିଜର କ୍ୟାପ୍ଟେନକୁ ନିଲାମକୁ ଛାଡ଼ି ଦେଇଛି। ତେଣୁ ଏହି ଦୁଇ ଦଳର କ୍ୟାପ୍ଟେନ୍ କିଏ ହେବେ, ଏବେ ତାକୁ ନେଇ ପ୍ରଶ୍ନ। ଗୋଟିଏ ପଟେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର କ୍ୟାପ୍ଟେନ୍ସି ପୁଣି ଥରେ ବିରାଟ କୋହଲିଙ୍କ ପାଖକୁ ଫେରିବାକୁ ଯାଉଛି। ତେଣୁ ବାକି ଦଳମାନେ ଏଥର କାହାକୁ କ୍ୟାପ୍ଟେନ୍ କରୁଛନ୍ତି, ତାହା ସବୁଠୁ ବଡ଼ ପ୍ରଶ୍ନ। ଲକ୍ଷ୍ନୌ ସୁପର ଜାୟାଣ୍ଟସ କେଏଲ୍ ରାହୁଲଙ୍କୁ ରିଟେନ୍ ନ ରଖିବା ପରେ ଏବେ ତାଙ୍କ ଉପରେ ଅନେକ ଫ୍ରାଞ୍ଚାଇଜଙ୍କ ଆଖି ରହିଛି। ସେହିପରି ଇଶାନ କିଷାନ ଆଉ ରିଷଭ ପନ୍ତ ମଧ୍ୟ ଏଥର ଆଇପିଏଲ୍ ଅକ୍ସନରେ ମୋଟା ଅଙ୍କର ଟଙ୍କା ପାଇପାରନ୍ତି। ତେଣୁ ଏହି ତିନି ଖେଳାଳିଙ୍କ ଉପରେ ଏଥର ନିଶ୍ଚୟ ନଜର ରହିବ। ରିଷଭ ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ସି କରୁଥିଲେ। ତେଣୁ ତାଙ୍କୁ ନିଲାମରେ ଭଲ ଟଙ୍କା ଦେଇ କିଣି କୌଣସି ଦଳ ପୁଣି ଅଧିନାୟକ ନିଯୁକ୍ତ କରିପାରେ। ସେହିପରି କେଏଲ୍ ରାହୁଲଙ୍କୁ ମଧ୍ୟ କୌଣସି ଫ୍ରାଞ୍ଚାଇଜ୍ ଅଧିନାୟକ ଭାର ଦେଇପାରେ ବୋଲି କୁହାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ କିଛି ଦଳରେ କ୍ୟାପ୍ଟେନ୍ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଖାସ୍ କରି ମୁମ୍ବାଇ ଇଣ୍ଡିଆନ୍ସ କାହାକୁ କ୍ୟାପ୍ଟେନ୍ କରୁଛି, ତାକୁ ନେଇ ଚର୍ଚ୍ଚା ବଢୁଛି। ଗୋଟିଏ ପଟେ ଟିମ୍ ଇଣ୍ଡିଆର ଟି20 କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ କରିପାରେ ବୋଲି କୁହାଯାଉଛି। ସେପଟେ କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ଦଳର ନେତୃତ୍ୱ ନେବେ ବୋଲି କିଛି କହୁଛନ୍ତି। ତେଣୁ ଏଭଳି ସ୍ଥିତିରେ କେଉଁ ଦଳର କ୍ୟାପ୍ଟେନ୍ କିଏ ରହୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Kanak news.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.